ସାନ ଭାଇ ଆଉ ରିଭାନ୍ସ ତିନି ଜଣ କୋଲକାତା ଯିବା ପାଇଁ। ତ କୋଲକାତା ମୁଁ କ'ଣ ପାଇଁ ଯାଉଛି, କ'ଣ ପାଇଁ ନାହିଁ, ସେଇଟା ଆଗକୁ ଯେଉଁ ବ୍ଲଗ୍ଟା ଆସିବ ସେଥିରେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ସାମାନ ବି ମୁଁ ପ୍ୟାକିଂ କରିସାରିଛି। ସିର୍ଫ ଟ୍ୟାକ୍ସି ଆସିବ, ଟ୍ୟାକ୍ସି ଆସିଲେ ଆମେମାନେ ଯିବୁ ଏଠୁ। ତ ୱେଟ୍ କରୁଛୁ ସେଥିପାଇଁ ଷ୍ଟେସନକୁ ଯିବା ପାଇଁ। ତ ଚାଲନ୍ତୁ, କୋଲକାତା ଟ୍ରିପ୍ରେ କ'ଣ କଲି କ'ଣ ନାହିଁ ସେଇଟା ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ ସେଥିରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମମାନେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ। ତ 1 ନମ୍ବର ପ୍ଲାଟଫର୍ମରେ ଆମେ ୱେଟ୍ କରୁଛୁ। ଟ୍ରେନ୍ଟା 1 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ଟାଇମ୍ ଆହୁରି ଅଛି ଲାଗିବା ପାଇଁ, କାରଣ ଆମେ ଜଲ୍ଦି ଟିକେ ବାହାରିକି ଆସିଯାଇଥିଲୁ। ତ 11:30 ବେଳକୁ ଟ୍ରେନ୍ ଛାଡ଼ିବ ଏଠୁ, ତ ସେଥିପାଇଁ ଆମେ ଏଠି ୱେଟ୍ କରୁଛୁ। ଟ୍ରେନ୍ ଆସିଯାଇଛି, ଆମେ ନିଜ ନିଜ ସିଟ୍ ଧରିଦେଇଛୁ। ତ ଏବେ ଚାଲୁ ଶୋଇପଡ଼ିବୁ, ରାତି ବହୁତ ହେଲାଣି। ଆଉ ସକାଳେ ମୁଁ କୋଲକାତାରେ ପହଞ୍ଚି କଥା ହେଉଛି। ଆମମାନେ କୋଲକାତାର ଶାଲିମାର ଷ୍ଟେସନରେ ପହଞ୍ଚିଗଲୁ। ତ ଏଠି ୱେଟ୍ କରୁଛୁ ଟ୍ୟାକ୍ସି ପାଇଁ। ଟ୍ୟାକ୍ସି ଆସିଲେ ବାହାରିବୁ ଭଉଣୀ ଘରକୁ।
ଶୋଇଛି ଭଲସେ।
ବର୍ତ୍ତମାନ ଆମମାନେ ଯାଉଛୁ ବେବି ଘରକୁ ଟ୍ୟାକ୍ସିରେ। ଏଠି ରିଭାନ୍ସକୁ ଦେଖନ୍ତୁ।
ନା, ଷ୍ଟ୍ରେଟ୍ ମୁଁ, ହଁ, 127 ହିଁ ମାରିଛି। ହଁ, ସେଇଟା ତ ମୁଁ ଜାଣିଛି।
ଆଜିର ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଆମମାନେ ଭଉଣୀ ଘରେ ଆସି ପହଞ୍ଚିକି ଫ୍ରେଶ୍ ଫ୍ରାସ୍ ହେଇସାରିଲୁଣୁ। ଆଉ ଏବେ ଟିକେ କଫି ପିଉଛୁ, ତା ସହିତ ବ୍ରେକଫାଷ୍ଟ କରିବୁ। ଭଉଣୀ ଚକୁଳି କରିଛି, ଚକୁଳି ସାମ୍ବର। ଏଠି ଦେଖନ୍ତୁ ରିବାଂଶ ତା ମାସିର କ'ଣ ଚାଲିଛି। ତ ଏହା ଆଜିର ମତଲବ ଦିନଟା ଏମିତି ଯିବ। କାଲିଠାରୁ ପୁରା ଭଲସେ ମତଲବ ଶୋଇକି ଭଲ ଫ୍ରେଶ୍ ହେଇକି ଉଠିଲା ପରେ ହିଁ କାଲିଠାରୁ ବ୍ଲଗ୍ ଷ୍ଟାର୍ଟ ହେବ। ତ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.